ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି, ଯାହା ଆପଣଙ୍କ ବାଳ ପାଇଁ ବହୁତ ଏଫେକ୍ଟିଭ୍ ଅଟେ। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ରେମେଡିଟିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ବାଳଜନିତ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଯଦି ଆପଣଙ୍କ ଅଧିକ ଚୁଟି ଝଡ଼ୁଛି, ଚୁଟି ଲମ୍ବା ହେଉନି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ସାଧାରଣତଃ ଫ୍ରେଣ୍ଡସ୍, ଏହି ଖରାଦିନେ ଅଧିକ ଝାଳ କାରଣରୁ ଆମ ଚୁଟି ସବୁବେଳେ ଓଦା ଓଦା ରହିଥାଏ, ଯାହାଫଳରେ ଅଧିକ ଚୁଟି ଝଡ଼ିଥାଏ ଏବଂ ମୁଣ୍ଡରେ ଉକୁଣି ଆଉ ଲିଖଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଏହି ରେମେଡିଟିକୁ ଥରେ ମାତ୍ର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସବୁ ଚୁଟିଜନିତ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଏହି ରେମେଡିଟି 100% ନ୍ୟାଚୁରାଲ୍ ଆଉ ଏଫେକ୍ଟିଭ୍ ଅଟେ। ଏହାକୁ ଯେକୌଣସି ବ୍ୟକ୍ତି ମଧ୍ୟ ୟୁଜ୍ କରିପାରିବେ। ଏହାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଖାସ୍ ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ରେମେଡିଟି।
ଫ୍ରେଣ୍ଡସ୍, ଏଥିପାଇଁ ପ୍ରଥମେ ଆମକୁ ଦରକାର ପିଆଜ। ଆପଣ ଯେକୌଣସି ପିଆଜ ମଧ୍ୟ ନେଇପାରିବେ, ଧଳା ପିଆଜ ହେଉ କିମ୍ବା ନାଲି ପିଆଜ। ଏହା ଆମ ଚୁଟିର ଗ୍ରୋଥ କରିବାରେ ହେଲ୍ପ କରିଥାଏ। ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ଅଛି, ଲିଖ ଅଛି, ଫଙ୍ଗଲ ଇନଫେକ୍ସନ୍ ହୋଇଛି, ତାକୁ ମଧ୍ୟ ଏହା ଦୂର କରିବା ସହିତ ଆପଣଙ୍କ ଚୁଟିର ଲେନ୍ଥକୁ ଏହା ଲମ୍ବା କରିଥାଏ। ସେକେଣ୍ଡରେ ଆମକୁ ଦରକାର fresh aloe vera. Friends, aloe vera ଆମ ଚୁଟିକୁ ଲମ୍ବା କରିବା ସହିତ ଚୁଟି ସହିତ ରିଲେଟେଡ୍ ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଅଛି, ତ ତାକୁ ମଧ୍ୟ ଏହା ଦୂର କରିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଖାସ୍ ଅଟେ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଖରାଦିନେ ଆମ ଚୁଟି ବହୁତ ଅଏଲି ହୋଇଯାଏ। ଗରମ କାରଣରୁ ଆମ ମୁଣ୍ଡରୁ ବହୁତ ଝାଳ ବାହାରେ ଆଉ ଆମେ ଚେଷ୍ଟା କରୁ କି ଅଧିକ ତେଲ ମୁଣ୍ଡରେ ନ ଲଗାଇବାକୁ, ଆଉ ଏହା କାରଣରୁ ଆମେ ମୁଣ୍ଡକୁ ଠିକ୍ ଭାବରେ କେୟାର କରିପାରିନଥାଉ, ଯାହାଫଳରେ ଆମ ଚୁଟିରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହି ରେମେଡିଟିକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର ପ୍ରୋବ୍ଲେମ୍ ସବୁ ଦୂର ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରେମେଡିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଏହି ଏଲୋଭେରାର ଜେଲ୍ ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଯେତେ ହେବ ଟ୍ରାଏ କରିବେ ଫ୍ରେଶ୍ ଆଲୋଭେରା ନେବା ପାଇଁ। ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍କୁ ୟୁଜ୍ କରିବେ ନାହିଁ, କାରଣ ଫ୍ରେଣ୍ଡସ୍, ଫ୍ରେଶ୍ ଆଲୋଭେରା ଆମ ଚୁଟି ପାଇଁ ବହୁତ ଲାଭଦାୟକ ଅଟେ। ଆପଣ ନିଜ ଚୁଟି ହିସାବରେ ଏଠାରେ ଏଲୋଭେରା ଲିଭ୍ସ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଲୋଭେରାର ଜେଲ୍ ଏବେ ଆମେ ବାହାର କରିଦେଲେ। ଏବେ ପିଆଜର ଚୋପା କାଢ଼ି ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିଦେବା। ଦେଖନ୍ତୁ ଏହିପରି। ଏବେ ଫ୍ରେଣ୍ଡସ୍, ଆମର ଏଲୋଭେରା ଜେଲ୍ ଆଉ କଟା ପିଆଜ ରେଡି ହୋଇଗଲା। ଏହି ପିଆଜ ଖଣ୍ଡ ଆଉ ଏଲୋଭେରାକୁ ନେଇ ଗ୍ରାଇଣ୍ଡରରେ ପେଷ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ପେଷ୍ଟ ଏବେ ରେଡି ହୋଇଗଲା। ଏବେ ମୁଁ କହିବି ଏହାକୁ ଆପଣ କିପରି ନିଜ ମୁଣ୍ଡରେ ୟୁଜ୍ କରିବେ। ଆପଣ ନିଜ ହାତ ସାହାଯ୍ୟରେ ଟିକେ ଟିକେ ନିଜ ପୁରା ମୁଣ୍ଡ ଆଉ ଚୁଟିରେ ଲଗାନ୍ତୁ। ଲଗାଇ ସାରିବା ପରେ 30ରୁ 35 ମିନିଟ୍ ସେହିପରି ହିଁ ଛାଡ଼ି ଦିଅନ୍ତୁ। 30ରୁ 35 ମିନିଟ୍ ପରେ ଆପଣ ପ୍ରଥମେ ଥଣ୍ଡା ପାଣିରେ ନିଜ ମୁଣ୍ଡକୁ ୱାଶ୍ କରନ୍ତୁ, ପରେ ଶ୍ୟାମ୍ପୁ ଆଉ କଣ୍ଡିସନର ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଚୁଟି ବହୁତ ସ୍ମୁଥ୍ ହୋଇଯିବ। ବେଷ୍ଟ ରିଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହକୁ ଆଟଲିଷ୍ଟ ୱାନ୍ ଟାଇମ୍ ୟୁଜ୍ କରନ୍ତୁ। ଏହାର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ଜନିତ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣଙ୍କ ଚୁଟି ଆଗ ତୁଳନାରୁ ବହୁତ ଲମ୍ବା ହେବ, ମୋଟା ହେବ।
ଯଦି ଫ୍ରେଣ୍ଡସ୍, ଆପଣ ନିଜ ଚୁଟି ପାଇଁ ଟେନସନରେ ଅଛନ୍ତି, ଆପଣଙ୍କ ଚୁଟି ଲମ୍ବା ହେଉନି, ଘନ ହେଉନି, ସେତେବେଳେ ଆପଣ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଏହି ରେମେଡିଟି ପୁରାପୁରି ନ୍ୟାଚୁରାଲ ଅଟେ। ଏହାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଏହି ରେମେଡିଟିକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।